ବାପା, ତମେ ମତେ କହିଥିଲ 2020ରେ କରୋନା ଚାଲିଛି, ସେଇଥିଲାଗି 2021ରେ କୁଆଡେ ଟିକେ ଯିବା ବୁଲିବାକୁ।
କୁଆଡେ ଯିବୁ ବୁଲିବାକୁ? ଆଁ?
ବାପା, ପ୍ଲାନେଟୋରିୟମ।
ଆରେ, ପ୍ଲାନେଟୋରିୟମକୁ ପଇସା ଖର୍ଚ୍ଚ କରିକି କାହିଁ ଯିବୁ? ଆମ ଘର ଛାତ ଉପରକୁ ପଳେଇ ଯା, ସେଠି ଛିଡା ହେଇଯିବୁ। ଆକାଶରେ ଯାହା ସବୁ ହଉଛି ସେଇଆକୁ ସେଇ ପ୍ଲାନେଟୋରିୟମରେ ଦେଖିବୁ। ଏଇଠି ଯେ ଆକାଶରେ ଛିଡା ହେଇକି ସେଇଆକୁ ଦେଖିଦେବୁ ଆମ ଛାତ ଉପରେ।
ଏତ ଆଉ ତମ କଥାବାର୍ତ୍ତା ଗୁଡାକ ପାନି ଫଟକା ଭଳିଆ ଫୁଟିଗଲା। ଆଉ ମୁଁ ତମକୁ କହୁଥିଲି ମୁଁ ଟିକେ ଆକାଶକୁ ଯିବି ବୁଲିବାକୁ, ତମେ ମତେ ପଲା ପାଟି କରିଥିଲ, କହିଲ ତତେ ନେଇଯିବି ପ୍ଲାନେଟୋରିୟମ, ସେଇଠି ଦେଖିବୁ, ଆକାଶରେ ଯାହା ଦେଖିବା କଥା ସେଇଠି ଦେଖିବୁ। ଆଉ ଏଇଖିନି କଣ ପୁଣି ମନା କରୁଛ?
କଣ କହିଲୁ? କଣ କହିଲୁ? ମୋ କଥାବାର୍ତ୍ତା ଠିକ ନାହିଁ? ହଉ ହଉ, ତତେ ପ୍ଲାନେଟୋରିୟମ ନେଇକି ଯିବି ଆଜି।
ଆରେ, ଛୁଆଟାକୁ ନେଇ ଯାଉନ ଟିକେ ବୁଲେଇବାକୁ ପ୍ଲାନେଟୋରିୟମ, କାଇଁ ତା ପଛରେ ସବୁବେଳେ ଲାଗିଛ କୁହନି?
ହଉ ହଉ, ମା ପୁଅ କି ମିଶିକି ମୋ ସାଙ୍ଗରେ ଖାଲି ଝଗଡା କରୁଥାଅ। ହଉ ହଉ, ମୁଁ ତାକୁ ନେଇଯିବି ଆଜି।
ବାପା, ମୁଁ ଯାଉଛି ଗେଣ୍ଡୁକୁ ବି ଡାକିକି ନେଇ ଆସେ, ସିଏ କହୁଥିଲା ଯିବ ବୋଲି। ଆଲେ ଗେଣ୍ଡୁ, ଥୁନୁ ଥୁନୁ। ଆଲେ ଗକ, ତୁ ଆଇତୁ କି? ଆକେ ଆକେ, ଛିଡା ହେଇକି ଗପିବା। ଆଲେ ଗେଣ୍ଡୁ, ମୁଁ ତୋ ପାଖକୁ କାଇଁ ଆନି ଆଇତି ଜାଣିଛୁ? ମୁଁ ଆମ ବାପାକୁ ପ୍ଲାନେଟୋରିୟମ ବୁଲିବାକୁ ଯିବୁ। ତୁ ଯଦି ବୁଲିବାକୁ ଯିବୁ ତାହେଲେ ମୋ ସାଙ୍ଗରେ ଯିବୁ। ଅଏ ଡକ୍ଟର, ମୁଁ ଯିବି ଯିବି, ସୁବର୍ଣ୍ଣ ସୁଯୋଗ କାଇଁ ଛାଡ଼ିବା ଯେ। ଅ ଗେଣ୍ଡୁ, ତାହେଲେ ଯିବା। ବାପା, ଆତ ଯିବା ପ୍ଲାନେଟୋରିୟମ ବୁଲିବାକୁ, ଗେଣ୍ଡୁକୁ ମୁଁ ସାଙ୍ଗରେ ନେଇକି ଆଇଛି। ଆଲେ ପୂଜା, କୁଆଡେ ଯାଉଛୁ?
ଆରେ ଜଟ, ମୁଁ ଏଇ ପାୟଲ ଘରକୁ ଯାଉଥିଲି ବା।
ଆଉ ତାହେଲେ ତା ଘରକୁ ଯାନା, ଆଜି ଆମେ ପ୍ଲାନେଟୋରିୟମ ବୁଲିବାକୁ ଯାଉଛୁ, ତୁ ଯିବୁ କି ଆମ ସାଙ୍ଗରେ ବୁଲିବାକୁ?
ହଁ ହଁ ଜଟ, ମୁଁ ବି ଯିବି ତମ ଦି ଜଣଙ୍କ ସାଙ୍ଗରେ।
ଆରେ ଜଟ, ତୁ, ଗେଣ୍ଡୁ ଆଉ ପ୍ରିୟା କି ଯିବ କି?
ଅ ବାପା।
କି ବେଳରେ ମୁଁ ଆକୁ କହିଥିଲି ନେବି ବୋଲି ପ୍ଲାନେଟୋରିୟମ, ଇଏ ତାର ଆଉ ଦି ଜଣ ସାଙ୍ଗକୁ ବସ ଧରିକି ନେଇଆଇଲା, ମୋର ସବୁ ଯାକ ପଇସା ସରେଇଦବ।
ବାପା, କଣ କହିଲ କି?
ନା ନା, ମୁଁ କିଛି କହିନି। ହଉ ହଉ, ସମସ୍ତେ ଜଣ ଜଣ କରିକି ଏଇ କାରରେ ବସ।
ଏ ଏ ଏ, ଉଲେ ଉଲେ।
ହୁରେ!
ହିପ୍ ହିପ୍, ହୁଲେ ହୁଲେ। ୟା, ତୁ ଜମା ଡରିବୁନି। ଯଦି କିଏ ଆସିକି ତତେ ହଇରାଣ କରିବ ସେଠି ପ୍ଲାନେଟୋରିୟମରେ, ତାହେଲେ ମତେ ଆଉ ଗେଣ୍ଡୁକୁ ଡାକିବୁ, ଆମେ ଦି ଜଣ ଯାଇକି ତାକୁ ମାରିକି ପୁରା ପାମ୍ପଦ କରିଦେବୁ, ଆଉ ସେ ପାମ୍ପଦକୁ ନେଇକି ତୁ ଘରେ ଛାଣିକି ଖାଇଦେବୁ, ବୁଝିଲୁ?
ହଉ ହଉ ଜଟ।
ଆରେ ପିଲାମାନେ, ପ୍ଲାନେଟୋରିୟମ ହେଇଗଲା, ଓହ୍ଲେଇ ଯାଅ ସମସ୍ତେ ଗାଡିରୁ। ପିଲାମାନେ, ସମସ୍ତେ ଭିତରକୁ ଚାଲ ଏଥରକ। ଆରେ ପିଲାମାନେ, ତମେ ଯାଅ ଭିତରକୁ, ମୁଁ ଏଇ ବାହାରେ ଅଛି। ତମେ ସବୁ ଯୋଉ ପ୍ଲାନେଟୋରିୟମ ଭିତରେ ଦେଖି ସାରିକି ବାହାରକୁ ଆସିବ, ମୁଁ ଏଇ ଛିଡା ହେଇଥିବି।
ହଉ ହଉ ବାପା। ଆଲେ ପିଆ, ତୁ ସେଠି ଯାଇ କାଇଁ ବସିଲୁ? ଏଠିକି ଆସେ, ଗେଣ୍ଡୁ ସେଠି ଯାଇକି ବସିବ।
ହଉ ହଉ ଜଟ।
ଆଲେ ଗେଣ୍ଡୁ ଆଉ ପ୍ରିୟା, ଏଇ ଉପରକୁ ଦେଖ, କେତେ ତାଲା ଆଉ ଦତେ ଜହ୍ନ ମାମୁଁ। ଦେଖ ଦେଖ, ଜଲ୍ଦି ଦେଖ, ସେ ପଲେଇବେ ପୁଣି। ଆଇୟୋ ହୋଇଏ ଖଟେ ଏକ।
ୱାଓ, ବଢିଆ ଦେଖାଯାଉଛି।
ଆରେ ଗଟ ଆଉ ପିଆ, ଦେଖ ଦେଖ, ଆଗରେ ରକେଟ ଯାଉଛି, ଦେଖ, ଜଲ୍ଦି ଦେଖ।
ଆରେ ଜଟ ଆଉ ଗେଣ୍ଡୁ, ଜଲ୍ଦି ଦେଖ, ଜଲ୍ଦି ଦେଖ, ଆମ ଗୋଡ ତଳ ଦେଇକି ବି ରକେଟ ହେଇଯାଉଛି ରେ।
ଆରେ ଗେଣ୍ଡୁ ଆଉ ପ୍ରିୟା, ଦେଖ ଦେଖ, ଠେକନରୁ ଧୂମକେତୁ କେତେ ଆସୁଛନ୍ତି। ଆରେ ଗଟ, ପ୍ରିୟା, ଦେଖ ଦେଖ, ଆମର ସୌର ଜଗତ କେମିତି ଦେଖାଯାଉଛି ଆକାଶରେ।
ଆରେ ଜଟ, ଗେଣ୍ଡୁ, ଇଆଡକୁ ଅନା, ସାଡକୁ କଣ ନଉଛ? ଇଆଡେ ଦେଖ, ଆମର ସାଟେଲାଇଟ ଗୋଟେ ଘୁରୁଛି।
ଆରେ ଗେଣ୍ଡୁ, ପ୍ରିୟା, ଆମର ଯୋଉ ଚନ୍ଦ୍ରନାରାୟଣ ତୁ ଯୋଉ ଯାଇନଥିଲା ଜହ୍ନକୁ, ହେ ଦେଖ ଦେଖ, ଏଠି କେମିତି ଯାଉଛି ସେ ଜହ୍ନକୁ। ଆରେ ଗେଣ୍ଡୁ, ତୁ ପଲା ମତେ କହୁଥିଲୁ ତା ନା ଚନ୍ଧା ନାରାୟଣ ତୁ, ମୁଁ କଣ ଦେଖୁଛି ଇଏ ଚନ୍ଦ୍ର ନାରାୟଣ ତୁ। ତାହେଲେ ତ କଥାବାର୍ତ୍ତା ଗୁଡାକ ଥପୁନି ପାନି ଫଟକା ଭଳିଆ ଫୁଟିଗଲା। ସାଙ୍ଗ ଥଇ ଥଇ ଥଇ, ସାଙ୍ଗ ଥଲି ଥଲି। ସାଙ୍ଗମାନେ, କୁଆଡେ ପଲଉଛ? ଗୋଟେ ସବସ୍କ୍ରାଇବ କରିଦେଇ ଯାଉନ। ଖାଲି ଭିଡିଓ ଦେଖି ଦେଖି ପଲଉଛ, ଆଉ ସବସ୍କ୍ରାଇବ କଲୁନ କି ଲାଇକ୍ କଲୁନ କି ସେୟାର କଲୁନ କି କମେଣ୍ଟ କଲୁନ। ଯଦି ସବସ୍କ୍ରାଇବ କରିବନି ମୋ ଚ୍ୟାନେଲକୁ, ତାହେଲେ ମୁଁ ଆଗକୁ ନୂଆ ନୂଆ କମେଡି ଭିଡିଓ ସବୁ କେମିତି ଆଣିବି?